ବିୟୁଟି ମହାନ୍ତିଙ୍କ ମର୍ଡର ମିଷ୍ଟ୍ରି। କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ମହିଳା ଆଇଆଇସି ବିୟୁଟି। ତାଙ୍କ ଭାଇଙ୍କ ଷ୍ଟେଟମେଣ୍ଟ ଓ ଏସ୍ପିଙ୍କ ଷ୍ଟେଟମେଣ୍ଟ ଯାହା କହୁଛି ଓ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ଏହା ଏକ ପ୍ରି ପ୍ଲାନ୍ ମର୍ଡର। ମୃତ୍ୟୁର କାରଣ ଅସ୍ପଷ୍ଟ। କଟକରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ଚାଉଳିଆଗଞ୍ଜ ଥାନା ଅଧିକାରୀ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରଚାର ହେଉଛି। ମହିଳା ଆଇଆଇସି ଜଣଙ୍କ ନିଜ କ୍ୱାର୍ଟର୍ସରେ ଝୁଲି ପଡ଼ିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତଦେହକୁ ଏସ୍ସିବି ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୂର୍ବରୁ କଟକର ବିଭିନ୍ନ ଥାନା ଯେପରି ମର୍କତ ନଗର ମହିଳା ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ ବିୟୁଟି। ଜଣେ ଦକ୍ଷ ଓ ଭଦ୍ର ପୋଲିସ ଅଫିସର ଭାବରେ ତାଙ୍କର ଖ୍ୟାତି ରହିଥିଲା। Bureau report, Odisha 19।